Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ଏ ନେତ୍ର ଦେଖଇ ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ପୃଥ୍ୱୀର ନାଁ ଏବେ ସଫଳ ହେବାକୁ ଯାଉଛି, ଆଉ ତାକୁ ପୃଥିବୀର ଅଧୀଶ୍ୱର କରିବା ପାଇଁ କେହି ବି ଅଟକେଇ ପାରିବେନି। ଅନେକ ଦିନର ଆଶା ମୋର ଆଜି ସଫଳ ହେବାକୁ ଯାଉଛି। କୁଳଦେବୀ ମନ୍ଦିର ଭାଙ୍ଗିବ, ରଜା ରାଜୁଡ଼ାଙ୍କ ସବୁଯାକ ସମ୍ପତ୍ତି ମୋ ହାତକୁ ଆସିଯିବ। ଏଇ କଥା ଭାବିଲା ବେଳକୁ ମୁଁ ଖୁସିରେ ପାଗଳ ହେଇଗଲା ପରି ଲାଗୁଛି। ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଧନ୍ୟବାଦ ଅଙ୍କଲ, ଧନ୍ୟବାଦ ଆପଣଙ୍କର ସେ ଆଇଡ଼ିଆଟାକୁ।
ମତେ ଧନ୍ୟବାଦ ଦବୁନି କି ପୃଥ୍ୱୀ?
ଆସନ୍ତୁ ଆସନ୍ତୁ ମଦର ଇଣ୍ଡିଆ। ତମକୁ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକି ନା ତମ ସହଯୋଗରେ ଆମେ ଏତେ ବାଟ ଆସିପାରିଛୁ। ଗୋଟେ କଥା ବୁଝିପାରିଲିନି ମଦର ଇଣ୍ଡିଆ, ଏ ସମୟରେ ତମ ହାତରେ ଏ ବନ୍ଦାଣ ଥାଳି?
ଆରେ ମୋ ପୁଅ ଏ ଦୁନିଆର ଅଧୀଶ୍ୱର ହବାକୁ ଯାଉଛି। ଅନେକ ଦିନର ଦେଖିଥିବା ସ୍ୱପ୍ନ ଆଜି ତାର ପୁରା ହବାକୁ ଯାଉଛି। ଯେତେବେଳେ ମା ହେଇ ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ? କୁଳଦେବୀ ମନ୍ଦିର ଭାଙ୍ଗିବା ଖୁସିରେ ମୁଁ ମୋ ପୁଅକୁ ଅଭିଷେକ କରାଇବାକୁ ଆସିଛି। ବିଜୟର ଟୀକା ଲଗେଇ ମୁଁ ତାକୁ ବନ୍ଦାପନା କରିବାକୁ ଆସିଛି।
ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ଡେରି କରିବା ଜମା ଉଚିତ ନୁହଁ ମଦର ଇଣ୍ଡିଆ। ଶୀଘ୍ର ବନ୍ଦାପନା କାମଟା ସାରିଦିଅ, ସାରିଦିଅ। କ'ଣ ହେଲା, ରହିଗଲ କାହିଁ ମାତାଶ୍ରୀ? ବିଜୟର ଟୀକା ମତେ ଲଗାନ୍ତୁ, ପିନ୍ଧେଇ ଦିଅନ୍ତୁ ବିଜୟର ଟୀକା।
ପୃଥ୍ୱୀ, ଏ ଟୀକାଟା ମୁଁ କୁଳଦେବୀ ମନ୍ଦିର ଭାଙ୍ଗିଲା ପରେ ଯାଇ ତତେ ଲଗେଇବି, କାହିଁକି ନା ମୁଁ ତତେ ଗୋଟେ ଖବର ଦେବାକୁ ଭୁଲି ଯାଇଥିଲି।
କ'ଣ କି ଖବର ମଦର ଇଣ୍ଡିଆ?
ଜୟା ଆଜି କୁଳଦେବୀ ମନ୍ଦିରକୁ ଯାଇଛି।
ଜୟା ମନ୍ଦିରରେ ପହଞ୍ଚିବା ପୂର୍ବରୁ ମନ୍ଦିର ଭଙ୍ଗା ସରିଥିବ, ଆଉ ଯଦି ମନ୍ଦିର ଭଙ୍ଗା ନ ହୋଇଥିବ ତାହେଲେ ଜୟା ଆଉ ଅଙ୍କଲଙ୍କ ଭିତରେ ଲଢ଼େଇଟା ହବ, ଆଉ ସେ ଲଢ଼େଇରେ କେହି ନା କେହି ତ ଜଣେ ନିଶ୍ଚୟ ମରିବେ। ଆଉ ଯଦି ଜୟା ମରିଗଲା ତାହେଲେ ସେ ସମ୍ପତ୍ତି ଆମର, ଆଉ ଯଦି ତ୍ରାହିମ ଅଙ୍କଲ ମରିଗଲେ କିଛି ଦିନ ପରେ ସେ କୁଳଦେବୀ ମନ୍ଦିରକୁ ଭାଙ୍ଗି ସେ ସମ୍ପତ୍ତିଟାକୁ ମୋ ହାତକୁ ନେଇ ଆସିବି।
ବାह ପୃଥ୍ୱୀ ବାह, ମୁଁ ଆଜି ଜାଣିଗଲି ଯେ ତୁ ସବୁବେଳେ ଗୋଟାଏ ତୀରରେ ଦିଟା ଶିକାର କରୁ। ସେ ଜୟା ତ ଆଜି ନିଶ୍ଚୟ ମରିବ।
ବନ୍ଦ କର ତ୍ରାହିମା ନାୟକ। ତୋ ଗୁଣ୍ଡାମାନଙ୍କୁ କହ ଚାଲି ଯାଆନ୍ତୁ ଏଠୁ, ନହେଲେ।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ତ ଡାଡି, ଯାହାହେଲେ ବି ତୁ ମତେ ଡାଡି ବୋଲି ଡାକୁଥିଲୁ। ଫୋପାଡ଼ି ଫୋପାଡ଼ି ଦେ ମା, ସେ ତ୍ରିଶୂଳକୁ ଫୋପାଡ଼ି ଦେ ତୁ।
ତୁ ମୋର ଡାଡି ହେବାର ଯୋଗ୍ୟ ନୁହେଁ ତ୍ରାହିମା ନାୟକ। ତୋ ଭଳି ପାପି କୋଉ ମୁହୂର୍ତ୍ତରେ ବି ମୋର କ୍ଷତି କରିପାରେ।
ଛାଡ଼ିଦେ ଜୟା, ୟାଙ୍କୁ ଛାଡ଼ିଦେ, କ୍ଷମା କରିଦେ ୟାଙ୍କୁ। ସବୁ ପରେ ବି ଇଏ ମୋ ମଥାର ସିନ୍ଦୁର, ମୋ ସଧବା ପଣିଆର ସନ୍ତକ ସିଏ। ତୁ ମୋ ମଥାର ସିନ୍ଦୁରକୁ ଉଜାଡ଼ି ଦେଇନି ଜୟା, ୟାଙ୍କୁ ଛାଡ଼ିଦେ। ମୁଁ ତୋ ଆଗରେ ମୋ ସ୍ୱାମୀର ଜୀବନକୁ ଭିକ ମାଗୁଛି, ଛାଡ଼ିଦେ ୟାଙ୍କୁ।
କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମମି, ମୋ ମନରେ ତମ ପାଇଁ କିଛି ବି ଘୃଣା ନାହିଁ। ସେଇଥିପାଇଁ ମୁଁ ତମ କଥା ରଖି ଆଜି ଏ ପାପିକୁ ଛାଡ଼ି ଦଉଛି, ନହେଲେ ତ ଆଜି ୟାକୁ ମୁଁ ଏଇଠି ଶେଷ କରିଦେଇଥାନ୍ତି। ତୁ ବି ଗୋଟେ କଥା ଶୁଣି ରଖ ଦୁଷ୍ଟ, ମା କୁଳଦେବୀ ହଉଛନ୍ତି ଆମ କୂଳର ଦେବୀ, ଏ ଗାଁର ଦେବୀ, ଆଉ ପ୍ରଧାନ ବଂଶର କୂଳଦେବୀ ସେ। ତାଙ୍କ ମନ୍ଦିରରେ ଯିଏ ହାତ ମାରିବ ସେ ଜୀବନ ଧରି କେବେ ବି ବଞ୍ଚିବନି। ଫେରିଯା ତୁ ଏଠୁ, ଫେରିଯା।
ସବୁବେଳେ ଅଧର୍ମ ଉପରେ ଧର୍ମର ହିଁ ଜୟ ହୁଏ।
ପୁତ୍ରୀ,
ମା।
ତୋର କଲ୍ୟାଣ ହେଉ ପୁତ୍ରୀ। ମୁଁ ତୋ କାମରେ ଅତି ପ୍ରସନ୍ନ। ତୋର କଠୋର ତପ କରିବା ଏବଂ ଠିକ୍ ସମୟରେ ଜୟ ପାଖରେ ନେଇ ଖବର ପହଞ୍ଚେଇବା ସତରେ ଅତି ପ୍ରଶଂସାଯୋଗ୍ୟ। ତୋର ସଠିକ୍ କାର୍ଯ୍ୟାନୁଷ୍ଠାନ ଯୋଗୁଁ ମା କୁଳଦେବୀଙ୍କ ମନ୍ଦିର ଆଜି ରକ୍ଷା ପାଇଗଲା।
ମା, ମୋର ଏଥିରେ କିଛି ବି ଭୂମିକା ନାହିଁ, ମୁଁ ତ ନିମିତ୍ତ ମାତ୍ର। ମା, ତମର ଯଦି ଆଶୀର୍ବାଦ ମୋ ଉପରେ ନଥାନ୍ତା, ଏଇଟା କ'ଣ କେବେ ସମ୍ଭବ ହେଇପାରିଥାନ୍ତା?
ତୋର କଲ୍ୟାଣ ହେଉ।
ଅହମ୍, ରାଧା, ତମ ଦି ଜଣଙ୍କର କ'ଣ ହେଇଛି? ଏମିତି ଚୁପଚାପ ହେଇକି ବସିଛ, ଏ ଯେ ଖାଇନ ଦି ଜଣ, କ'ଣ ହେଇଛି ତମର?
ମା, କାଲି ରାତିରୁ ଜୟା ଘରକୁ ଫେରିନାହାନ୍ତି। ତାଙ୍କ ଫୋନ୍କୁ ମୁଁ ବହୁତ ଥର ଟ୍ରାଏ କଲାଣି, ତାଙ୍କ ଫୋନ୍ not reachable କହୁଛି। ହଉ, ଚାରିଆଡ଼େ ବି ମୁଁ ଖୋଜି ସାରିଲିଣି, କେଉଁଠି ବି ନାହାନ୍ତି ସେ।
ହଁ ମା, ଜୟାର କିଛି ଖବର ନ ମିଳିବା ପର୍ଯ୍ୟନ୍ତ ପାଟିକୁ କ'ଣ ଖାଇବା ରୁଚିବ? ଜୟା ଏବେ ଆଉ ଏଠିକି କେବେ ବି ଆସିବନି।
ଜୟା ଆସିବନି ମାନେ? ତମେ ଏ କଥା ଏତେ ଜୋର ଦେଇ କେମିତି କହିପାରୁଛ ଖୁଡ଼ି?
ଠିକ୍ ତ କହୁଛି ମାଧବୀ, ଭୁଲ କ'ଣ କହିଲା ସେ? ସେ ନିଶ୍ଚୟ ସେ ଯାମିନୀ ସାଙ୍ଗରେ କୁଆଡ଼େ ଚାଲି ଯାଇଥିବ। ଯେତେ ଯାହା ହେଇଗଲେ ବି ଏବେ ବି ଯାମିନୀ ପ୍ରତି ତା ମନରେ ଦୁର୍ବଳତା ଅଛି। ମନା କଲା ପରେ ବି ଏବେ ବି ତାକୁ ସେ ମାମା ମାମା ବୋଲି ଡାକୁଛି। ତେଣୁ ଯାହା ଯୋଗୁଁ ଆମ ଘରେ ଏତେ ପାଲା ହେଉଛି, ତାପରେ ବି ସେ ତାକୁ ମାମା ଡାକୁଛି, ତା ପଛରେ ଗୋଡ଼ଉଛି। ତ ତାଠୁ ଅଧିକ ଆଶା କ'ଣ କରାଯାଇପାରେ?
ଯେତେ ଯାହା ହେଲେ ବି ଖୁନିର ଘରେ ପାଳି ପୋଷିକି ବଡ଼ ହେଇଛି ଅପା, ତ କିଛି ନା କିଛି ତ ପ୍ରଭାବ ପଡ଼ିବ ନା ତା ଉପରେ। ସେ ତ୍ରାହିମା ବାବୁ ଆଉ ଯାମିନୀ ବାବଦରେ ସବୁ ଜାଣିଲା ପରେ ବି ତୁ ଦେଖିଲୁ ତ ଅହମ୍, ଯେତେବେଳେ ଯାମିନୀ ହସ୍ପିଟାଲରେ ପଡ଼ିଥିଲା ଜୟା କେମିତି ବାର ବାର ଧାଇଁକି ଯାଉଥିଲା ତା ପାଖକୁ। ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ ସେ କଥା ଆମକୁ ନ ଜଣେଇ ହଠାତ୍ ଚାଲିଯିବାର ମାନେ କ'ଣ ହେଇପାରେ? ଯାହା ବି କରୁଛି ସବୁ କିଛି ଲୁଚା ଚୋରାରେ କରୁଛି। କୁଆଡ଼େ ଗଲୁ କ'ଣ ନାହିଁ ଏକଥା କାହାକୁ ନହେଲେ ନାହିଁ, କମ୍ ସେ କମ୍ ଅପାକୁ ତ ଜଣେଇକି ଯିବା ଦରକାର ଥିଲା ନା। ନହେଲେ ଅହମ୍ ତତେ ଜଣେଇଦେବା ଦରକାର ଥିଲା। ନାଇଁ, ଯାହା କରିବ ମନ ଇଚ୍ଛା କରିବ। ମତେ ତ ଲାଗୁଛି ସିଏ ଆମ ସମସ୍ତଙ୍କ ବିରୁଦ୍ଧରେ ଆମ ଅଜାଣତରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛି। ସେଇଥିପାଇଁ ତ ମୁଁ କହୁଛି ଅପା, ଯୁଆଡ଼େ ଯାଇଛି ଭଲ ହେଇଛି, ଭଗବାନ କରନ୍ତୁ ସିଏ ଆମ ଘରକୁ ଆଉ ଫେରିକି ନ ଆସୁ।
ଖୁଡ଼ି,
ଦେଇ, ଜୟାଙ୍କ ବାବଦରେ କାହାଠୁ କିଛି ମନ୍ତବ୍ୟ ଶୁଣିବା ଆମର ଦରକାର ନାହିଁ। ଏମିତିରେ ତ କୁସଙ୍ଗରେ ପଡ଼ି ମାଆଙ୍କର ମତି ଭ୍ରମ ହେଇସାରିଲାଣି।
ଅହମ୍,
ତମେ ଖାଅ ମା, ଆମ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଖାଇଲେ କେତେ, ନ ଖାଇଲେ କେତେ, ଏ ଘରେ କାହାକୁ କିଛି ବି ଫରକ ପଡ଼ିବ ନାହିଁ।
ବି ଏ ଘରେ ରାଗିବା, ଅଭିମାନ କରିବା ସେସବୁ କିଛି ବି ଦରକାର ହେଉନି। ଦେଇ, ତୁ ଏଠି ଥା, ମୁଁ ଯାଉଛି ଜୟାଙ୍କୁ ଆଉ ଟିକେ ଦେଖିଦେଇ ଆସେ, ସେ କୁଆଡ଼େ ଗଲେ।
ଅହମ୍।
ହଁ, ଚାଲ ଅଟକେଇବା। ହଁ, ଚାଲ, ଆମେ ଟାଇମାକୁ ଅଟକେଇବା। ଚାଲ ଚାଲ, ଆମେ ଟାଇମାକୁ ଅଟକେଇବା। ଚାଲ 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 ଚାଲ, ଟାଇମାକୁ ଅଟକେଇବା, ଚାଲ। ସେପଟେ କେହି ଆସୁନାହାନ୍ତି, ମୁଁ ଖାଲି ଏକା ଆସୁଛି। ହଁ।
ତମ ଅସଲ ଚେହେରା ଏବେ ଧରା ପଡ଼ିଯାଇଛି ତ୍ରାହିମା ବାବୁ। ତମ କଳା ଧନ୍ଦାର ଗୁମର ଏବେ ଲୋକମାନଙ୍କ ସାମ୍ନାକୁ ଆସିଯାଇଛି।
ତମେ କ'ଣ ଭାବିଛ ତ୍ରାହିମା ବାବୁ, ଗାଁ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଗାଁ ଛାଡ଼ି ଚାଲିଯିବ?
ବର୍ଷ ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗିଦେବାକୁ ବସିଥିଲ ତମେ। ତମର ଏ ଭୁଲକୁ କ୍ଷମା ନାହିଁ।
ତ୍ରାହିମା ନାୟକ, କିନ୍ତୁ ବହୁ ବର୍ଷ ଆଗରୁ ତମେ ଯେଉଁ ଭୁଲ କରିଛ ଏଠି, ସେ ପାପର ଫଳ ଆଜି ପର୍ଯ୍ୟନ୍ତ ଆମେ ଭୋଗୁଛୁ। ତମେ ଗୋଟେ ନିରୀହ ଝିଅକୁ ଏଠି ବଳି ଚଢ଼େଇ ଦେଇଛ। ସାରା ଗାଁର ଲୋକମାନଙ୍କୁ ତମେ ଧୋକା ଦେଇଛ। ମୁଁ ତ ଧନ୍ୟବାଦ ଦେବି ଜୟା ମାଙ୍କୁ, ଯିଏ ନିଜ ଜୀବନକୁ ବାଜି ଲଗେଇ କୁଳଦେବୀ ମନ୍ଦିରକୁ ବଞ୍ଚେଇଲେ। ସବୁଠୁ ବଡ଼ ଅନର୍ଥ ହେବାରୁ ବଞ୍ଚେଇ ଦେଲେ ସେ। ନହେଲେ କ'ଣ ଯେ ହେଇଥାନ୍ତା ଏ ଗାଁର ଅବସ୍ଥା ଆଜି।
ଦେଖନ୍ତୁ, ଯାହା ବି ହେଇଛି ଭୁଲ ହେଇଛି। ଇଏ ବି ତାଙ୍କ କୃତକର୍ମ ପାଇଁ ଲଜ୍ଜିତ। ଆମକୁ ଏଠିକି ଆସିବାର ହିଁ ନଥିଲା। ଏବେ ଆମେ ଏ ଗାଁ ଛାଡ଼ି ଚାଲିଯିବୁ। ଏଠିକି କେବେ ବି ଫେରିବୁନି। କାହାର କିଛି କ୍ଷତି ବି କରିବାକୁ ଚେଷ୍ଟା କରିବୁନି। କିନ୍ତୁ ଆମକୁ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଆମକୁ ଯିବାକୁ ଦିଅନ୍ତୁ।
ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ଅନୁତାପ କରୁଛି। ମୁଁ ମାନୁଛି ମୋର ଏମିତି ଭୁଲ କରିବାର ନଥିଲା।
ମୁଁ ମୋ ପାପ କର୍ମ ପାଇଁ ଅନୁତାପ କରୁଛି, ମୋତେ କ୍ଷମା କରିଦିଅ। ଗୋଟେ କଥା କହିଦେଉଛି, ମୁଁ ଯାହା ବି କରିଛି ସେଥିରେ ମୋ ସ୍ତ୍ରୀର କୌଣସି ସମ୍ପୃକ୍ତି ନାହିଁ। ତାକୁ କ୍ଷମା କରିଦିଅ, ତାକୁ କିଛି କୁହନ୍ତୁନି। ଆପଣ ଜାମିନ କିଛି ବି କୁହନ୍ତୁନି। ଯାହା ଆପଣଙ୍କର ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହିଯିବି, ତାକୁ କିଛି କୁହନ୍ତୁନି।
ପ୍ଲିଜ୍ ସରପଞ୍ଚ ବାବୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ନାଇଁ, ତ୍ରାହିମା ବାବୁ ଯେଉଁ ଅପରାଧ କରିଛନ୍ତି ତାର କ୍ଷମା ନାହିଁ। ସଜା ଯେମିତି ହେଲେ ବି ମିଳିବ। କ'ଣ ଭାଇମାନେ?
ହଁ, ଆଉ ଗାଲରେ ଚୂନ କଳା ଦେଇ ନଣ୍ଡା କରି ଗାଁ ସାରା ବୁଲେଇବା, ତାହେଲେ ସମସ୍ତେ ଜାଣିପାରିବେ ଭୁଲ କାମ କଲେ ତା ପରିଣାମ କ'ଣ।